ସହିତ କେନ୍ଦୁଝରରୁ ମାନସ ଯୋଡ଼ି ହୋଇଛନ୍ତି। ମାନସ, କେନ୍ଦୁଝରରେ ଆଜି 100 ସ୍କୁଲ ରୂପାନ୍ତରଣ ହୋଇଛି ଏବଂ ତାର ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ସନ୍ଧ୍ୟା ସମୟରେ। ଏକ ତ ଶିଶୁ ଦିବସର ଅବସର ରହିଛି ଏବଂ ଅନ୍ୟପଟେ 100 ସ୍କୁଲର ରୂପାନ୍ତରଣ, କେତେ ଖୁସି, କେତେ ଉତ୍ସାହ ପିଲାମାନଙ୍କ ଭିତରେ ଦେଖୁଛନ୍ତି ଏବଂ ପ୍ରସ୍ତୁତି କେମିତି ରହିଛି?
ହଁ ସୁଶ୍ରୀ, କେନ୍ଦୁଝରରେ ପ୍ରଥମ ପର୍ଯ୍ୟାୟରେ 100 ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ କରିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯାହାକୁ ନେଇକି ଆମର ଅଭିଭାବକ ମହଲରେ ମଧ୍ୟ ଖୁସି ପରିଲକ୍ଷିତ ହେଉଛି ଏବଂ ସାଧାରଣ ଜନତା, ଯୋଉଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବର୍ତ୍ତମାନ ଯୋଉ ଖୁସିର ଲହରୀ ଖେଳିଛି, ଯୋଉ ହାଇସ୍କୁଲ ସ୍ମାର୍ଟ ହବ, ସ୍ମାର୍ଟ କ୍ଲାସରୁମ ହବ, ସ୍ମାର୍ଟ ବିଜ୍ଞାନଗାର ହବ ଏବଂ ଖେଳ ପଡିଆ ରହିବ, ଉତ୍ତମ ବଗିଚା ରହିବ, ଯାହାକୁ ନେଇକି ଅଭିଭାବକ ମହଲରେ ମଧ୍ୟ ଉତ୍କଣ୍ଠା ପ୍ରକାଶ ପାଇଛି ଏବଂ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିବେ ଏବଂ ତାପରେ ସ୍କୁଲରେ ସ୍ମାର୍ଟ ହେବେ, କ୍ଲାସରୁମରେ ପାଠ ପଢି ପିଲାମାନେ ମଧ୍ୟ ସ୍ମାର୍ଟ ହେବେ। ତେବେ ଆଜି ଯୋଉ 100ଟି ସ୍କୁଲ ରୂପାନ୍ତକରଣ ହବ, ଯୋଉ ଲୋକାର୍ପଣ ହବ, ସେଥିମଧ୍ୟରୁ ଆମର 13ଟି ବ୍ଲକର, ଯୋଡ଼ା ବ୍ଲକରେ 13ଟି, ଚମ୍ପୁଆରେ 6ଟି, ଝୁମ୍ପୁରାରେ 9ଟି, କେନ୍ଦୁଝର ସଦର ବ୍ଲକରେ 13ଟି, ପାଟଣାରେ 6ଟି, ବାଁସପାଳରେ 6ଟି, ସାହାରପଡ଼ାରେ 7ଟି ଏବଂ ଘଟଗାଁ 7ଟି, ତେଲକୁଇରେ 6ଟି, ହରିଚନ୍ଦନପୁରରେ 7ଟି, ଆନନ୍ଦପୁର ବ୍ଲକରେ 5ଟି, ଘସିପୁରାରେ 7ଟି ଏବଂ ହାଟଡି ବ୍ଲକରେ 9ଟି, ସମୁଦାୟ ଏପରି 100ଟି ସ୍କୁଲ ରୂପାନ୍ତରୀକରଣ ହେବାର କାର୍ଯ୍ୟକ୍ରମ ରହିଛି।
100ଟି ସ୍କୁଲର ରୂପାନ୍ତରଣ ହେବ ଏବଂ ଆପଣ ସେ ସ୍କୁଲର ଚିତ୍ର ମଧ୍ୟ ଦେଖାଉଛନ୍ତି ମାନସ, ଯେଉଁଠି ସ୍କୁଲରେ ବ୍ୟାପକ ପରିବର୍ତ୍ତନ ହେଉଥିବା ଆମେ ଦେଖିପାରୁଛୁ। ଆପଣ ବି ସ୍କୁଲରେ ଅଛନ୍ତି, କୋଉ କୋଉ କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ହେଉଥିବା ଆପଣ ଦେଖିପାରୁଛନ୍ତି? ପ୍ଲେଗ୍ରାଉଣ୍ଡ ଆମେ ଦେଖିପାରୁଛୁ, ଖୁବ୍ ସୁନ୍ଦର ଏବଂ ଚମତ୍କାର ଦିଶୁଛି।
ଆମେ ଅଛୁ ବର୍ତ୍ତମାନ ଆମ କେନ୍ଦୁଝର ଟାଉନ ଉପରେ ଯୋଉ ପୁରୁଣା ଗାର୍ଲସ ହାଇସ୍କୁଲ କହନ୍ତି ଏବଂ ବାଳିକା ଉଚ୍ଚ ବିଦ୍ୟାଳୟ କହନ୍ତି, ବହୁ ପୁରୁଣା ଇଏ, 50 ବର୍ଷ ତଳ ପୁରୁଣାର ସ୍କୁଲ, ଯୋଉଠିକି ଏଠି ପାଠ ପଢିବା ପାଇଁ ଲୋକ ବର୍ତ୍ତମାନ ଯୋଉ ଆଗ୍ରହ ପ୍ରକାଶ କରୁନଥିଲେ ଛାତ୍ରଛାତ୍ରୀ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ 5T ଅଧୀନରେ ଯୋଉ ରୂପାନ୍ତରିତ ହେଇଛି ହାଇସ୍କୁଲ ଏବଂ ଆପଣ ନିଜେ ଦେଖୁଥିବେ ଚିତ୍ର ବର୍ତ୍ତମାନ ଯେ ବର୍ତ୍ତମାନ ଖେଳ ପଡିଆ କିପରି ଝଲସୁଛି ଏବଂ କ୍ଲାସରୁମ ଗୁଡ଼ିକ ମଧ୍ୟ ଝଲସୁଛି ଏବଂ ତା ସହିତ ବାଡି ବଗିଚା ମଧ୍ୟ ଏଥିରେ ଅଛି, ଯୋଉଠିକି ବଗିଚାରେ ବଢିଆ ବଢିଆ ଫୁଲ ସବୁ ଲାଗିଛି, ଫୁଲ ବଗିଚା ଅଛି ଏବଂ ପାଠ ପଢିବାର ଯୋଉ ବୈଷୟିକ ଏବଂ ବୈଷୟିକ ଜ୍ଞାନ ରହିବା ଦରକାର, ଏଠି ମଧ୍ୟ ତାକୁ ଡେଭଲପ କରାଯାଇଛି। ଶୈକ୍ଷିକ ବୌଦ୍ଧିକ ବିକାଶ ପାଇଁ ସରକାର ସବୁ ପ୍ରକାର ପ୍ରୟାସ କରିଛନ୍ତି। ବର୍ତ୍ତମାନ ଏଇ କେନ୍ଦୁଝର ଟାଉନରେ ମଧ୍ୟ ଆଜି ଏଇ ସ୍କୁଲରେ ରୂପାନ୍ତରିତ କାର୍ଯ୍ୟକ୍ରମ, ଯୋଉ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହବ, ତାହାକୁ ଦେଖିବା ପାଇଁ ଅନେକ।
ନିଶ୍ଚିତ ରୂପେ ମାନସ, ବହୁତ ବହୁତ ଧନ୍ୟବାଦ। କେନ୍ଦୁଝରର ଇଏ ହାଇସ୍କୁଲର ଚିତ୍ର ଆପଣ ଦେଖୁଥିଲେ ଏବଂ ଆପଣଙ୍କୁ ଭଦ୍ରକରୁ ରିପୋର୍ଟ ଦେଉଥିଲେ ଆମେ ସୌମ୍ୟଙ୍କ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଏବଂ ମାନସ, ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ।